ଶାନ୍ତି ହେଉ ମହାପ୍ରଭୁ। ଅଲେଖ ପୁଣ୍ୟ ବ୍ରହ୍ମ ମହିମା ସ୍ୱାମୀ ମୋର ଜୀବନ ଧନ, ଅଲେଖ ମହିମା ପ୍ରଭୁ ଦୟାମୟ ପ୍ରଭୁ ପରମ ବ୍ରହ୍ମ ଶରଣ ମାଗୁଛି ପ୍ରଭୁ, ଜୀବ କର ପରିତ୍ରାଣ। ଆଜି ସନ୍ଧ୍ୟାରେ ମୋର ମହାପ୍ରଭୁ ମା ମାନେ ସବୁ ବସିଛନ୍ତି। ମହାପ୍ରଭୁ ଗଣ୍ଡେ ଭଜନ ଆମର ସରିଲା, 8 ଭଜନ ସରିଲା ପରେ ଆମେ ମହିମା ପ୍ରଭୁଙ୍କର ବାଣୀ କିଛି ଜଗତକୁ ଦାନ କରିବା। ଦାନର ମହତ୍ଵ ହେଉଛି କ'ଣ ନା, ମହିମା ମହାପ୍ରଭୁଙ୍କର ଦାନ ହେଉଛି ଜ୍ଞାନ ଦାନ ହେଉଛି ଶ୍ରେଷ୍ଠ। ମନରେ ଚାଲ ଯିବା ବୋଲି ଆଜି ବ୍ରହ୍ମର ସନ୍ତାନ, ଚାଲ ଯିବା ବୋଲି ଆଜି ବ୍ରହ୍ମର ସନ୍ତାନ, ସର୍ବେ ଯାଇ ପ୍ରବେଶ କରିବା ବ୍ରହ୍ମର ସନ୍ତାନ, ସର୍ବେ ଯାଇ ଦେଖିବା ସେ ବ୍ରହ୍ମର ସନ୍ତାନ। ରେ ମନ, ଚାଲ ସମସ୍ତେ ସନ୍ତାନ ଆଜି ଯିବା, ବ୍ରହ୍ମ ସନ୍ତାନକୁ ଦେଖିବା, ବ୍ରହ୍ମରେ ଆଜି ଖେଳିବା, ବ୍ରହ୍ମରେ ଆମେ ସମସ୍ତେ ଆନନ୍ଦ ହେବା। ତେଣୁ ମା, ଗୋଟିଏ କଥା ଆଜି ମୁଁ କହୁଛି, ହେ ମହାପ୍ରଭୁ, ତୁମେ ତ ସର୍ବବିଦ୍ୟମାନ, ସର୍ବଶକ୍ତିମାନ, ସର୍ବ ପ୍ରାଣୀର ପ୍ରାଣର ଧନ। ଯଦି ସମସ୍ତଙ୍କର ଧନ, ତାହେଲେ ମନୁଷ୍ୟ କାହିଁକି ଏ ଜ୍ଞାନ ଧନକୁ ଛାଡ଼ିକି ଅଜ୍ଞାନରେ ଭ୍ରମି ଯାଉଛନ୍ତି ନା କାହିଁକି? ମଳିନ ତୋର ହୃଦୟ, ଜ୍ଞାନ ନ ହଉଛି ଉଦୟ। ମଳିନ ତୋର ହୃଦୟ, ଜ୍ଞାନ ନ ହଉଛି ଉଦୟ। ପଶୁ ଭାବେ ଦିନ ବଞ୍ଚୁ ଦିବସ ରାତିରେ, ପଶୁ ଭାବେ ଦିନ ବଞ୍ଚୁ ଦିବସ ରାତି। ତେଣୁ ବ୍ରହ୍ମ ସନ୍ତାନ ବ୍ରହ୍ମ ଭଳିଆ ହେବାକୁ ହେଲେ ମଳିନ ହୃଦୟ ରଖିଲେ ବ୍ରହ୍ମ ସନ୍ତାନ ହେଇପାରିବ ନାହିଁ। ବ୍ରହ୍ମର ସନ୍ତାନ ହବ ସମସ୍ତେ, କିନ୍ତୁ ମଳିନ ହୃଦୟଟା ରଖିଲେ କିଛି ଜ୍ଞାନ ବାଟ ଦେଖାଯିବ ନାହିଁ। ତେଣୁ ଯାହା ବି ହଉ, ପଶୁ ଭାବେ ଦିନ କାଟିବା ପୂର୍ବରୁ ଆମକୁ ଭଗବାନ କହିଛନ୍ତି ନା, ସବୁବେଳେ ଏ ବ୍ରହ୍ମଟାକୁ ପୂଜା କରିବା ପାଇଁ ସକାଳୁ ସନ୍ଧ୍ୟାବେଳେ ଏ ଶରୀରକୁ ପବିତ୍ର କରିବା ପାଇଁ ଆମେ ମଠ ମନ୍ଦିରକୁ ଯିବା। ମଠ ମନ୍ଦିରକୁ ଯେ ଗଲା ପରେ ଆମର କିଛି ଜ୍ଞାନ ଅର୍ଜନ ହେବ, ତା ଦ୍ୱାରା ଆମ ମନ କିଛି ପବିତ୍ର ହେବ, ତା ଦ୍ୱାରା ବ୍ରହ୍ମ କିଛି ଆମର ଅର୍ଜନ କରିବ। କ'ଣ ଅର୍ଜନ କରିବ ନା, ବୁଲି ବୁଲି ଦେଖ ଜ୍ଞାନର ଭଣ୍ଡାର, କରୁଅଛି ମୁଁ ଅର୍ଜନ, ଅଲେଖ ଏ କରୁଅଛି ମୁଁ ଅର୍ଜନ। ଯେତେ ମୁଁ ମହିମା ନାମରେ ଭଜିଲେ, ଯେତେ ମୁଁ ମହିମା ନାମରେ ଭଜିଲେ, ମହତ ପ୍ରାଣୀକ ଜନରେ ମନ, ମହତ ପ୍ରାଣୀକ ଜନ, ମନ ମହତ ପ୍ରାଣୀକ ଜନରେ ମନ, ମହତ ପ୍ରାଣୀକ ଜନ। ମୁଁ ଯେତେ ଭଜିଲେ କ'ଣ ନା, ମହତ ଜନ ପ୍ରାଣୀମାନେ ଇଏ ଭଜନକୁ, ଇଏ ଜ୍ଞାନକୁ, ଇଏ ବ୍ରହ୍ମର ବାଟକୁ ଇଏ ଲକ୍ଷ୍ୟ କରିବେ ନା। କେମିତି କରିବେ ନା, ଇଏ ସକାଳୁ ସନ୍ଧ୍ୟାବେଳେ ମନକୁ, ନିଜ ମନକୁ ମନ୍ଦିରକୁ ନେଇକି ଆସିବେ। ସିଏ ତ ଗୋଟିଏ ମନ୍ଦିର, ପୁଣି ଆସି ମନ୍ଦିରରେ ବସିବେ। ମନ୍ଦିରରେ କ'ଣ ଅଛି? ଯଦି ତତ୍ତ୍ୱ କିଛି ନ ଜାଣିବ, ନ ବୁଝିବ, ମନ୍ଦିରକୁ ଆସି କିଛି ଲାଭ ହବ କି? କିଛି ଲାଭ ହବନି। ଗୁରୁ ଅଲେଖ ମହିମା ରଖ, ଆମ୍ଭେ ଡାକୁଅଛୁ ପିଲା ବାଳକ। ଗୁରୁ ଅଲେଖ ମହିମା ରଖ, ଆମ୍ଭେ ଡାକୁଅଛୁ ପିଲା ବାଳକ। ଗୁରୁ ବ୍ରହ୍ମ ମହିମା ଅଲେଖ।